ଆସିବ, ତାପରେ ତମେ ଯିବ। ଯିବ ଅଛି ତମେ।
କଣ ହେଲା? ପାରିବିନି।
କାହିଁକି ପାରିବନି?
ବେଶୀ।
ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel KP Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଗବାନ କୃପାରୁ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ welcome ଜଣାଇ ଆଜିର ପ୍ରାଙ୍କ ଭିଡ଼ିଓଟି ଆରମ୍ଭ କରୁଛି। ଆଜି ମୁଁ ମୋ ସ୍ୱାମୀଙ୍କ ସହ ପ୍ରାଙ୍କ କରିବାକୁ ଯାଉଛି। ସିଏ ଏବେ ତାଙ୍କ ସାଙ୍ଗ ବାହାଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ମୁଁ ଗୋଟେ ପ୍ଲାନ୍ କରିବି ଯେ ମୋ ବାପାଙ୍କର ଦେହ ଖରାପ ଅଛି, ଏମିତି କହି, ଏମିତି ମିଛ କହିକି ତାଙ୍କୁ ଆମ ଘରକୁ ଯିବା ପାଇଁ ବାଧ୍ୟ କରିବି। ଆଜି ମୁଁ ଜାଣିଯିବି ଯେ ସେ ତାଙ୍କ ଶ୍ୱଶୁରମାନେ ମୋ ବାପାଙ୍କୁ କେତେ ଭଲ ପାଆନ୍ତି। ସେ ମୋ କଥା ମାନି ମୋ ସାଥିରେ ଯିବେ, ଆମ ଘରକୁ ଯିବେ ନା ତାଙ୍କ ସାଙ୍ଗ ବାହାଘରକୁ ଯିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେ ଆସିବା ପୂର୍ବରୁ ମୁଁ କ୍ୟାମେରାକୁ ଗୋଟେ ସିକ୍ରେଟ୍ ଜାଗାରେ ସେଟ୍ କରି ନେଉଛି। ଦେଖନ୍ତୁ, ଭିଡ଼ିଓକୁ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।
ପ୍ୟାଣ୍ଟ ସାର୍ଟ ପ୍ୟାକ୍ କଲୁ, ଶୀଘ୍ର ଟାଇମ୍ ହେଇଯିବ।
ନା, ମୁଁ ପାରିବିନି।
ଆରେ, ବାହାଘରକୁ ଯିବାର ଅଛି। ସାଙ୍ଗ ସେପଟେ ବ୍ୟସ୍ତ ହେଲେ, ମୁଁ ଚାରିଥର କଲ୍ କରିସାରିଲେଣି।
ସାଙ୍ଗ ଘରକୁ ଯିବ?
କଣ ହେଇଛି?
ଆମ ଘରକୁ ଚାଲିଯିବା।
କାହିଁକି?
ମୋ ବାପାର ଦେହ ଖରାପ।
କଣ ଦେହ ଖରାପ?
ହୁଁ।
ଆଉ କେବେ ଯିବା?
ନାଇଁ, ଆଜି ଯିବା।
କାହିଁକି?
ଆରେ, ତାଙ୍କ ଦେହ ଖରାପ ହେଇଛି ପରା।
ଏବେ?
ହଁ।
ଏବେ ଏଇ ମୁହୂର୍ତ୍ତରେ ଯିବା?
ହୁଁ।
ବେଶୀ କଥା ଚାଲିଛି। ଆରେ, ମୁଁ ଯିବି ଶୀଘ୍ର। ସେ ଚାରିଥର କଲ୍ କରି ସେ ମୋ ମୁଣ୍ଡ ଖରାପ କରିସାରିଲାନି।
ଆମ ଘରକୁ ଯିବା କହିଲେ ତ ନାଇଁ। ଆମ ଘରେ ଚାଲ, ମୋତେ ଛାଡ଼ି ଆସିବ, ତାପରେ ତମେ ଯିବ। ଯିବ ଅଛି ତମେ।
କଣ ହେଲା? ମୁଁ ସବୁ ପ୍ୟାଣ୍ଟ ସାର୍ଟ ବାହାର କରି ତାକୁ କହିସାରିଲିନି, ମୁଁ ଅଲରେଡ଼ି ଯିବି, ସେଠି ମୋତେ ୱେଟ୍ କରିଛନ୍ତି। ଏବେ ଯିବା ଘରକୁ, ଆଉ କିଛି ଟାଇମ୍ ମିଳୁନି। କିଛି ଗୋଟେ ବାହାନା କରିବାକୁ ହେଲେ ଖାଲି ନାଟକ ଚଲେଇ।
ଆରେ, ସତ କହୁଛି ପୁରା। ଚାରିଥର କଲ୍ କରିସାରିଲିଣି ଘରକୁ।
କାହିଁ ମୁଁ କଲ୍ କରିବି? ଦେଖ କେତେ ଦେହ ଖରାପ ହେଇଛି। କରିବି?
ବିଶ୍ୱାସ କରିପାରୁନି।
କଣ ବିଶ୍ୱାସ? ମୁଁ କହିଛି ନା ଆଜି ସାଙ୍ଗ ବାହାଘରକୁ ଯିବା ପାଇଁ ବୋଲି।
କହିଦେଲେ ଯେ କଣ ହେଇଗଲା?
ମୁଁ ପାରିବିନି କହିଲି ମାନେ ମୁଁ ପାରିବିନି, ଯିବିନି।
ତମେ ଯଦି ଯିବାକୁ ଚାହୁଁନ, ତମେ ବାହାଘର ଯଦି ଯିବାକୁ ଚାହୁଁଛ, ଚାଲ ଆମ ଘରେ ମୋତେ ଛାଡ଼ିକି ଆସିବ।
ଏଠୁ କେତେ କିଲୋମିଟର ମନେ ହେଉଛି ତ?
ସେ ଯେତେ ବାଟ ବି ହଉନା କାହିଁକି।
60 କିଲୋମିଟର, କମ ସେ କମ 2 ଘଣ୍ଟା ଲାଗିବ। 2 ଘଣ୍ଟା ଯିବି, ଆସିବି, ପୁଣି ଏଠି ଯିବି, କେତେ ଟାଇମ୍ ଲାଗିବ? କେତେ ବାହାନା ନାହିଁ। ମୁଁ ପ୍ୟାଣ୍ଟ ସାର୍ଟ ମୁଁ ଯିବି।
ହଁ, ତମେ ଯିବ, ହେଲେ ମୋତେ ଚାଲ ଆମ ଘରେ ଛାଡ଼ିକି ଆସିବ, ତାପରେ ତମେ ଯିବ।
ପାରିବିନି।
କାହିଁକି ପାରିବନି?
ବେଶୀ ନାଟକ ଚାଲିଛି।
ଆରେ, କହିଲି ବା। ତାଙ୍କ ଦେହ ଖରାପ ଅଛି।
ବାହାଘରକୁ ଯିବାର ଅଛି। ଯଦି ସାଙ୍ଗ ବାହାଘରକୁ ନ ଗଲେ ସେ ମୋ ଉପରେ ବହୁତ ରାଗିବ। ସେ ମୋ ବାହାଘରକୁ ଆସିଥିଲା ନା?
ଆସିଥିଲା ଯେ କଣ ହେଇଗଲା?
ତାହେଲେ ମୁଁ ଯିବିନି ମୁଁ।
ନା।
ଯାଇପାରିଲିନି।
ନାଇଁ।
କହିଲି।
ନା।
ନା, ମୁଁ ତୁମ ଘରକୁ ଯାଇପାରିବିନି। ଯିବାର ଅଛି ତ ବସ୍ ହେଇଯା।
ନା, ଆଜି ଆମେ ଆମ ଘରକୁ ଯିବା।
ବେଶୀ ନାଟକ ଚାଲିଛି।
ଆରେ ନା, ଆମ ଘରକୁ ଯିବା।
ଏ, ମୁଁ ମାନିବିନି କାହା କଥା ଶୁଣିବି। ମୋ ଶୀଘ୍ର ପ୍ୟାଣ୍ଟ ସାର୍ଟ ଆଉ ସେ କଲ୍ କରେ।
କାହିଁକି କଲ୍ କରିବ?
ପଚାରିବି, ଦେହ ଖରାପ ନା, ବୁଝିନେବି କେତେ ଅସୁସ୍ଥ ଅଛନ୍ତି।
କାହିଁ ତମେ ମୋ ଉପରେ ବିଶ୍ୱାସ କରନି?
ବିଶ୍ୱାସ ତ କରେ ବୋଲି କହୁଛି।
ତ ସେମାନେ କଲ୍ କରିଥିଲେ, ମୋତେ କହିଲେ।
କଣ କହିଲେ?
ମୋ ଦେହ ଖରାପ ଅଛି, ଆସୁନ ଟିକେ ବୁଲିକି ଯିବ କହିଲେ।
ଆଜି ଯାଇପାରିବିନି, ଯାହାହେଲେ ବି। କହିଲି ମାନେ ଯିବିନି। ବାହାଘରକୁ ଯିବାର ଅଛି ବୋଲେ ଯିବି।
ଆକ୍ଚୁଆଲି ତମେ ଆମ ଘରକୁ ଯିବାକୁ ଚାହୁଁନ କେବେ ହେଲେ।
ନା, ଯିବିନି କେବେ। କଣ ହେଲା ସେଠୁ?
ମୁଁ ବି ତମ ଘରେ ରହିବିନି। ଚାଲ, ମୋତେ ଛାଡ଼ିକି ଆସିବ ଆମ ଘରେ।
ନାଟକ ଚଲେଇଯିବୁ, ମୁଣ୍ଡ ଗରମ କରନି।
କହିଲି ବା, ଆମ ଘରକୁ ଯିବା।
ମୁଣ୍ଡ ଗରମ କରନି, ମୋ ଟାଇମ୍ ହେଲାନି, ମୁଁ ଶୀଘ୍ର ଯିବି। ଦେଉନୁ ଯିବା ବାଟରେ ମୁଣ୍ଡ ଗରମ କରୁଛ, ଦେଖ କହୁଛି ଠିକ ହବନି। ମୋ ପର୍ସ ଦେ। ମୋ ପର୍ସ କୋଉଠି ରହିଲା?
ଦେବିନି।
କାଇଁ, ମୋ ପର୍ସ କାଇଁ? କୋଉଠି ରହିଲା ମୋ ପର୍ସ?
ଦେବିନି କହିଲି।
ମୁଁ ଯିବି ମାନେ ଯିବି। ମୋ ପର୍ସ କାଇଁ? ପଇସା କୋଉଠି ରଖିଲୁ? କୋଉଠି ଅଛି? ଏଇଠି ଥିବ ଏଇଟା। ଲୁଚେଇକି ନାଟକ ଚାଲିଛି। ଏ ରହ, କାଇଁ ମୋ ପର୍ସ କାଇଁ?
ମୋ ମୋବାଇଲ ଦେ, ମୁଁ ଯିବି।
ଦେବିନି।
ମୁଁ ପଇସା ବି ଦରକାର, ମୋବାଇଲ ଦେ, ମୁଁ ଶୀଘ୍ର ଯିବି।
ନା ନା।
ଦେ ମୋ ମୋବାଇଲ ଦେ, ମୁଁ ଯିବି। ଯିବ ବାଟରେ ଏମିତି କ'ଣ ହଉଛି? ମୁଁ ଯିବି ଦେ ଶୀଘ୍ର। ମୁଁ କିଛି ନେବିନି, ମୋ ମୋବାଇଲଟା ଖାଲି ଦେ।
ନା ନା।
ଦେ କହୁଛି।
ଦେବିନି।
ମୋବାଇଲ ଦେ, ନହେଲେ ପଇସା ଦେ।
ନା।
ମୋ ପର୍ସଟା ଦେ, ମୁଁ ଯାଏ। ମୋ ପର୍ସଟା ଦେ, ମୁଁ କିଛି ନେବିନି, ଯେମିତି ଚାଲିଲି। ଏତେ ଇଚ୍ଛା ଘରକୁ ଯିବା ପାଇଁ? ଏଇ ଗୋଟେ ମାସ ତଳେ ପୁରା ଯାଇକି ଆସିଥିଲା।
ଯାଇଥିଲା ଯେ କ'ଣ ହେଇଗଲା ସେଠୁ?
ତ ଗୋଟେ ମାସ କେତେ ଥର ଯିବି ମୁଁ ଶ୍ୱଶୁର ଘରକୁ? ମୋତେ ଯିବା ପାଇଁ ସେଠି ଭଲ ଲାଗୁନି।
ମତେ ଛାଡ଼ିକି ଆସିବ ଚାଲ।
ମୁଁ ଆଉ ଛାଡ଼ିବି ଯାଇପାରିବିନି, ସେଇ ପାଦ ମାଡ଼ିବୁନି ସେଇ ଘରକୁ, ମୁଁ ଜିଦି ରଖିଛି।
କାଇଁ ଆମ ଘରୁ ମତେ ଆଣିପାରିଲ ଆଉ ଛାଡ଼ି ଯିବାକୁ ଏବେ?
ଏକା ଯାଉନୁ।
ଏକା? ମୁଁ ଏକା ଆସିଥିଲି, ଏକା ଆସିଥିଲି ତମ ଘରକୁ।
ବେଶୀ ନାଟ ଚଲ, ଚଢି ଚଢି କଥାବାର୍ତ୍ତା ଚାଲିଛି।
କେମିତି ଚଢି ଚଢି କଥା ହଉଛି ଯେ? ସତ ତ କହୁଛି।
ମୁଁ ଯିବିନି। ତମ ଘରୁ ଫୋନ କଲେ ସେ ଆସିବେ, ନେଇକି ଯିବେ।
ନା।
ମୁଁ ବାହାଘର
ଆମ ଘର ଲୋକ ମତେ ଛାଡ଼ି ଆଣିଥିଲେ କି ତମେ ମତେ ଦେବିନି, ଦେ।
ଦେ ମୋ ମୋବାଇଲ ଦେ କହୁଛି, ବେଶୀ ନାଟକ ଚଲେଇଛି। ମୁଣ୍ଡ ଗରମ କରୁଛି। ଦେ ମୋ ମୋବାଇଲ ଦେ, ମୁଁ ଯିବି।
ଦେ।
ମୋ ପଇସା ଦେ, ମୋ ପର୍ସଟା ଦେ।
କିଛି ଦେବିନି ତମକୁ।
ପର୍ସଟା ଦେ।
ନା। ନା।
ମୁଣ୍ଡ ଗରମ କରୁଛି କହୁଛି, ଶୀଘ୍ର ଦେ, ମୁଁ ଯିବି।
ନା।
ହ୍ୟାଲୋ, ହଁ ବାହାରୁଛି। କ'ଣ ବାହାରିଥିଲି, ଟିକେ ଅଟକି ଯାଇଛି। ହଉ ହଉ ହଉ, ମୁଁ ଶୀଘ୍ର ଯାଇ ପହଞ୍ଚିବି, ତୁ ବ୍ୟସ୍ତ ହନି। ଫୋନ୍ କରିଥିଲା, ଶୀଘ୍ର ଆସ କହୁଛି ସାଙ୍ଗ। ପର୍ସ, ମୋ ପର୍ସଟା କାହିଁ?
ନାଇଁ, ତମେ ଯିବନି କହିଲି ପରା, ଯିବନି। ତମେ ଶୁଣ ଶୁଣ କହୁଛି, ତମେ ମତେ ଭଲ ପାଉଛ ନା ନାଇଁ କୁହ?
ପାଉଛି।
ତ ଆମ ଘରକୁ ଚାଲ।
ଆଜି ଯାଇପାରିବିନି, ଏବେ ଯାଇପାରିବିନି, ଯେତେ ଯାହା କରିବି।
ତାଙ୍କ ଦେହ ଖରାପ, ସେଇଟା ବଡ଼ ହେଲାନି। ତମ ସାଙ୍ଗ ବାହାଘର ସେ ବଡ଼ ହେଇଗଲାଣି।
ମାନେ ମୋ ସାଙ୍ଗ ବଡ଼ ନୁହେଁ?
କାଇଁ ମୋ ବାପା ବଡ଼ ନୁହେଁ?
ତା ପାଇଁ ଜୀବନ ଦେଇଦେବି ମୁଁ। ସେ ମୋ ପାଇଁ କ'ଣ କରି ଜାଣିଛୁ? ଏବେ କହିବି ନା, ଏବେ ଜୀବନ କଲିଜା କାଟି ଦେଇଦେବ ସେ, ଏମିତିକା କ୍ଲୋଜ୍।
ଆଜି ଜଣା ପଡ଼ିଲା ତମ କଥା, ତମେ ମତେ ବି ଭଲ ପାଉନ। ସେଥିପାଇଁ ଏତେ ଛୋଟିଆ କଥା ବି ରଖିପାରିଲିନି ମୋର।
କ'ଣ ହେଇଗଲା ସେଠୁ? କ'ଣ ହେଇଗଲା? କ'ଣ ହେଇଗଲା? ବେଶୀ ମୁହଁ ବଲିଗଲାନି ହେଲା। କିଛି କହୁନି ବୋଲି ଏସବୁ ଏମିତି ବଢ଼ି ଚାଲିଛି କଥା। ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି। ବର୍ଷରେ କେତେଥର ଯିବାର ଚାଲିଛି? ଗୋଟେ ଥର ଗଲେ 2000 3000 ଯାଇ ଖର୍ଚ୍ଚ ହେଉଛି। ପଇସା ଏଠି ପଡ଼ୁଛି, ଖାଲି ଘରକୁ ଯିବି।
ଆଉ ତମ ସାଙ୍ଗ ବାହାରକୁ ଯିବାକୁ ସେଇଟା ପଇସା ପଡୁଛି ପଛରେ।
ନାଇଁ, ସେଦିନ କହିଲି ଆମ ମାମୁଁ ଘରକୁ ଯିବା, ତ ବାହାରିଲୁନି। ଆଉ ତାଙ୍କ ବାପା ଘରକୁ ଯିବା ପାଇଁ ଏତେ ଥେଇ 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 ଲାଗୁଛି।
କାଇଁ ବାହାରିବି? ସେଦିନ ମୋ ଦେହ ଖରାପ ଥିଲା।
ମୁଁ ପର୍ସ ଦେ, ମୁଁ ଶୀଘ୍ର ଯିବା। କାଇଁ ମୋ ପର୍ସ କାଇଁ? କାହିଁ ଲୁଚେଇକି ନାଟକ କରନି। କାହିଁ ମୋ ପର୍ସ ଦେ। ତୁ ବି ଲୁଚେଇ।
ଦେବିନି।
ପର୍ସଟା ଦେ। ପର୍ସ କାହିଁ ମୋର? ମୋ ପର୍ସ ଟିକେ ଶୀଘ୍ର ଦେ। କିଛି ନହେଲେ ମୋ ପର୍ସଟା ଦେ, ମୁଁ ଚାଲିଲି। କୋଉଠି? ଦେ। କ'ଣ ହଉଛି? ଏ ଭଗବାନ, ଏ ନାରୀଙ୍କୁ ବିଶ୍ୱାସ ନାହିଁ ସତ। ଟିକେ ଟିକେ ଗୋଟେ କଲେ ଖାଲି କାନ୍ଦିବା ଆରମ୍ଭ କରୁଛି। ନ ମାରିକି ଯଦି ଏତେ ଯଦି ମାରିକି ବାଡ଼େଇଲେ ଏବେ କ'ଣ ହେଇଥାନ୍ତା? ଏଇ।
ଛାଡ଼ ମତେ।
ବୁଝୁନୁ କି? ହେ ଭଗବାନ, ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ବୁଝିବି?
ହଉ, ଠିକ ଅଛି, ମୁଁ ଆସେ ଆଜି, କାଲି 8ଟାରେ ଆମେ ବାହାରିବା।
କାଲି ଗଲେ କଣ କରିବି?
କହିଲି ବା, କାଲି ବାହାରିବା। ହଁ।
ଯିବା ଅଛି ଯଦି ଆଜି ଚାଲ, ନହେଲେ ମୁଁ ଯିବିନି।
କାଲି ଯିବା ପରା କହିଲି, କାଲି ସକାଳେ ବାହାରିବା।
ନାଇଁ, ଆଜି ଯିବା ଅଛି। ତମେ ଯଦି ମୋତେ ସତରେ ଭଲ ପାଉଥିବ ନା, ତାହେଲେ ଆଜି ହିଁ ଯିବା। ତମକୁ ମୁଁ ଆଜି ହିଁ ଯିବା।
ହେ ଭଗବାନ!
ଯଦି ସତରେ ଭଲ ପାଉଥିବ ନା, ହଁ କହିବ, ଆମ ଘରକୁ ଯିବ, କୁହ।
ଏମିତି କିଏ କିଏ କୁହନ୍ତି? ଛୋଟ କଥା ପାଇଁ ରାମ ନିୟମ ଛି।
କୁହ, କୁହ।
ଠିକ ଅଛି, ଯିବା, ବାହାର ବାହାର ଯିବା। ମୁଁ ଫୋନ୍ କରିଦିଏ ତାକୁ, ମୋ ସାଙ୍ଗକୁ। ମୋବାଇଲ କାହିଁ?
ତମେ ଜାଣିନ।
ଆଜି ତୋ ପାଇଁ ମୋ ସାଙ୍ଗ ସାଙ୍ଗେ ବେଇମାନ ହେଲି। ହ୍ୟାଲୋ ସାଙ୍ଗ, ହଁ, ଗୋଟେ କଥା କହିବାର ଥିଲା। ଯାଇପାରିବିନି ରେ। ହଁ, ଭଲ ଲାଗୁନି ମୋ ଦେହ। ଏବେ କହୁଥିଲି, ହଠାତ୍ ଦେହ ଖରାପ ହଉଛି। ହଁ, କ'ଣ କରିବା? ମୁଁ କେବେ ଯାଇ ଦେଖା କରିବି? ମୁଁ ଯାଇପାରିବିନି, ଦେହ ଖରାପ, ବହୁତ ଦେହ ଖରାପ, ମେଡ଼ିକାଲ ଯିବାକୁ ପଡ଼ିବ।
ଶୁଣ ଟିକେ।
କ'ଣ ଶୁଣିବି? ନାଟକ ଚଲେଇଛୁ।
ଆରେ ଶୁଣ ଟିକେ, ଶୁଣ।
ହଉ ହଉ ହଉ, ଆଉ କ'ଣ କରିବା? ଆଡ଼ଜଷ୍ଟ କରେ, ସତ୍ୟ ମନ ଦୁଃଖ। ସରି ସରି ସରି, ମୁଁ ଯାଇପାରିବିନି।
ଆରେ ଶୁଣ, କାହିଁ କଲ୍ କରୁଛୁ ତାକୁ କହୁଛି।
କ'ଣଟା କରିବି? ହସ ଲାଗିଛି ଏଠି। ଯେତେବେଳେ ବାପା ଘର ଯିବା ପାଇଁ ନାଁ କହିଲି, ଥେଇ ଥେଇ ଏତେ ଖୁସି।
ଆରେ ଶୁଣ ତ ଟିକେ।
କ'ଣ ଶୁଣିବି? ସେପଟକୁ ଦେଖ।
ହଁ?
ସେପଟକୁ ଦେଖ କ୍ୟାମେରା।
ଶୁଣ ଶୁଣ, ଆଡ଼େ।
କଣ?
ଆସ, ଆଡ଼େ ଆସ, ସେଇପଟକୁ ଦେଖ। ହଁ, କ୍ୟାମେରା ଅନ୍ କି ଅଛି ଦେଖ।
ତା ମାନେ ପ୍ରାଙ୍କ?
ମୁଁ ତମ ସହିତ ପ୍ରାଙ୍କ କରୁଥିଲି। ତମେ ମୋତେ କେତେ ଭଲ ପାଉଛ ଯେ।
ସତ?
ସତରେ।
ହେ?
ଆଉ କଣ ମିଛ?
ହେଁ, ମୁଣ୍ଡ ଠିକ ନା?
ଆରେ ସତ କହିଲି ବା, ନହେଲେ ମୁଁ ମୋ ମୁହଁରେ ଏମିତି ହସ ହେଇଥାନ୍ତା, କୁହ।
ଆଉ ଦିନେ ପ୍ରାଙ୍କ କରିଲେ ମୁଣ୍ଡ ଫଟେଇବି। ଆଉ ମୁଁ ସେପଟେ ତାକୁ ଫୋନ୍ କରି କହିଲି ଯାଇପାରିବିନି ବୋଲି। ଏମିତି କିଏ କରନ୍ତି?
ଆରେ ଯୋଉ କରୁଥିଲି।
ସିଏ ହଉ, ଠିକ୍ ଅଛି, ମୁଁ ଶୀଘ୍ର ବ୍ୟାଗ୍ ପତ୍ର ବାହାର, ମୁଁ ଯାଏ।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ତମେ ମୋତେ କେତେ ଭଲ ପାଉଛ।
ଏବେ ବିଶ୍ୱାସ ହେଲା ତ?
ହେଲା।
ସତ?
ହୁଁ।